ପୁଣି ଚର୍ଚ୍ଚାରେ ଆତ୍ମଘୋଷିତ ବାବା ସାରଥୀ। ସାରଥୀ ବାବାଙ୍କୁ ବିଜେପି ବିଧାୟକଙ୍କର ପ୍ରଶଂସା। ମୟୂରଭଞ୍ଜ ଉଦଳା ସାରଥୀ ପରିବାର ପକ୍ଷରୁ ଚାଲିଥିବା ଏକ କାର୍ଯ୍ୟକ୍ରମରେ ବିଜେପି ବିଧାୟକ ଭାସ୍କର ମଢ଼େଇ ଯୋଗ ଦେଇଥିଲେ ଏବଂ ଏହି ଅବସରରେ ଆତ୍ମଘୋଷିତ ସାରଥୀ ବାବାଙ୍କର ଭୁରି ଭୁରି ପ୍ରଶଂସା କରିଥିଲେ। ସାରଥୀ ବାବାଙ୍କ ପ୍ରଶଂସା କରିବା ସମ୍ପର୍କରେ ପ୍ରତିକ୍ରିୟା ରଖି ବିଜେପି ବିଧାୟକ କହିଛନ୍ତି, ଚନ୍ଦ୍ରମାରେ ମଧ୍ୟ କଳଙ୍କ ରହିଛି, ତାଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ହୋଇଛି। ବଡ଼ କଥା ହେଉଛି, ବିଜେପି ବିଧାୟକ କହିଛନ୍ତି, ଦସ୍ୟୁ ରତ୍ନାକର ମଧ୍ୟ ପାଲଟିଥିଲେ ବାଲ୍ମୀକି। ଏପରିକି ସାମାଜିକ କାମରେ ସାରଥୀଙ୍କର ଅବଦାନ ରହିଛି।
ପୁଣି ଚର୍ଚ୍ଚାରେ ସାରଥୀ ବାବା ଏବଂ ସାରଥୀ ବାବାକୁ ପ୍ରଶଂସା କରିଛନ୍ତି ବିଜେପିର ବିଧାୟକ ଭାସ୍କର ମଢ଼େଇ। ତେବେ ସେ କାହିଁକି ପ୍ରଶଂସା କରିଛନ୍ତି, ସେ ବିଷୟରେ ଆଲୋଚନା କରିବା ଏବଂ ଆମ ସହିତ ଅଛନ୍ତି ଭାସ୍କର ମଢ଼େଇ, ବିଜେପିର ବିଧାୟକ। ତେବେ ଆପଣ ଯେଉଁଭଳି ଭାବରେ ସାରଥୀ ବାବାଙ୍କୁ ପ୍ରଶଂସା କରିଛନ୍ତି, ତାର ପ୍ରକୃତ କାରଣ କ'ଣ ରହିଛି? ଆପଣଙ୍କୁ କ'ଣ ସାରଥୀ ବାବାଙ୍କର ଯେଉଁ ଯାହା ବି ଗୁଣ ରହିଛି, ତାକୁ ସବୁ ଭଲ ଲାଗେ?
ଦେଖନ୍ତୁ ଆଜ୍ଞା, ରକ୍ତଦାନ ମହତ୍ୱପୂର୍ଣ୍ଣ। ଏହି ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆଧାରରେ ସାରଥୀ ପରିବାରର 500 ଭକ୍ତ ଉଦଳା ନିର୍ବାଚନ ମଣ୍ଡଳୀରେ ଅଧିକ ଅଛନ୍ତି, 500 ଭକ୍ତ। ସେ ଗୋଟେ ବ୍ଲଡ କ୍ୟାମ୍ପଟେ ଉଦଳା ଡାକ୍ତରଖାନାରେ କରିଥିଲେ ଏବଂ ସେ ମୋତେ କହିଥିଲେ, ଆପଣ ଆସନ୍ତୁ, ଟିକେ ଉଦ୍ଘାଟନ କରିବେ। ତେଣୁ ସାମାଜିକ ଆଧାରରେ ଯିଏ ବି ଭଲ କାମ କରିବ, ନିଶ୍ଚୟ ତାଙ୍କୁ ଆମେ ପ୍ରଶଂସା କରିବା। ମୁଁ ଯଦି ସାରଥୀ ବାବାଙ୍କର ବଡ଼ ଭକ୍ତ ନୁହଁ, ସାରଥୀ ବାବାଙ୍କର କ'ଣ ହେଇଥାଇପାରେ ମୁଁ ତ ଜାଣେ ନାହିଁ। ସେ ଚନ୍ଦ୍ରରେ ବି କଳଙ୍କ ଅଛି ଏବଂ ସୂର୍ଯ୍ୟଙ୍କର ବି ମଧ୍ୟ କଳଙ୍କ ଲାଗିଥିଲା ଏବଂ ତାଙ୍କର ବି ମଧ୍ୟ କ'ଣ ହେଇଥିବ, ମୁଁ ସେ କଥା ଜାଣେ ନାହିଁ। କିନ୍ତୁ ଗୋଟିଏ କଥା ହେଉଛି, ଯଦି ସାରଥୀ ପରିବାରର ଏଇ ସାମାଜିକ ଆଧାରରେ ଭଲ ମଙ୍ଗଳ କାମନା କରୁଥିବେ, ମୁଁ ନିଶ୍ଚିତ ଭାବରେ ତାଙ୍କୁ ପ୍ରଶଂସା କରିବି।
ତେବେ ଦେଖିବାକୁ ଗଲେ ସାରଥୀ ବାବା ଅନେକ ଗୁଡ଼ିଏ ଭଲ କାମ କରିଛନ୍ତି। ସେଥିପାଇଁ ତାଙ୍କୁ କ'ଣ ଆପଣ କହିବେ କି ତାଙ୍କର ଯାହା ବି ଭୁଲ କାର୍ଯ୍ୟ ରହୁ କିମ୍ବା ଅନ୍ୟାନ୍ୟ କାର୍ଯ୍ୟ ରହୁ, ସେ ସବୁ ଯାକ ସବୁ ସାତ ଖୁନ ମାଫ ବୋଲି ଆମେ କହିପାରିବା କି?
ନାଇଁ, ଦେଖନ୍ତୁ, ମଣିଷ ମାତ୍ର ହିଁ ଭୁଲ ରୁହେ ଏବଂ ସବୁ ମଣିଷର ଚରିତ୍ର ସମାନ ନଥାଏ। ବହୁତ ଭଲ ଗୁଣ ବି ମଧ୍ୟ ଅନେକ ମଣିଷମାନଙ୍କ ପାଖରେ ଥାଏ ଏବଂ ସାରଥୀ ବାବାଙ୍କ ପାଖରେ ବି ମଧ୍ୟ ଅନେକ ଭଲ ଗୁଣ ଥିଲା। କୌଣସି କାରଣବଶତଃ କ'ଣ ଗୁଣ ଥାଇପାରେ ଅଲଗା କଥା, ସେ ବଦନାମ ହେଇଛନ୍ତି। କିନ୍ତୁ ଅନେକ କଥା ତାଙ୍କ ପାଖରେ ଅନେକ ଗୁଣ ଭଲ ଥିବା କାରଣରୁ ତାଙ୍କର ଅନେକ ଭକ୍ତ ଥିଲେ ଆଉ ସେଇ ଭକ୍ତ ଆଧାରରେ ଅନେକ ବି ମଧ୍ୟ ଉପକାର ପାଇଛନ୍ତି ଏବଂ ରୋଗ ବୈରାଗ ଠାରୁ ଆରମ୍ଭ କରି ସାମାଜିକ କଲ୍ୟାଣ ଆଧାରରେ ମଧ୍ୟ ଅନେକ ଲୋକ ତାଙ୍କୁ ପ୍ରଶଂସା ବି କରିଛନ୍ତି ଏବଂ ଭଗବାନ ସମାନ ମାନିଛନ୍ତି। ମୁଁ ଏଇ ଦୃଷ୍ଟିକୋଣରୁ, ଯେହେତୁ ତାଙ୍କର ଅନେକ ଭକ୍ତ ଅଛନ୍ତି, ସେ ଭକ୍ତ ଆଧାରରେ ସାମାଜିକ ମଙ୍ଗଳ କାମନା କରୁଥିବା କାରଣରୁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ପ୍ରଶଂସା କରୁଛି।
ଆପଣ କ'ଣ ତାଙ୍କୁ ମାନନ୍ତି ଏବଂ ତାଙ୍କର ଯାହାକି ପ୍ରବଚନ ରହିଛି ତାକୁ ଶୁଣନ୍ତି?
ନାଇଁ, ମୁଁ ତ ତାଙ୍କୁ କେବେ କୁଆଡ଼େ ଦେଖିନାହିଁ, ତାଙ୍କ ଆଶ୍ରମକୁ ଯାଇନାହିଁ। କିନ୍ତୁ ଆମର ଗୋଟେ ବିରାଟ କାର୍ଯ୍ୟକ୍ରମ ହେଇଥିଲା ଉଦଳାରେ ଏବଂ ସେଇଥିରେ ସାରଥୀ ବାବାଙ୍କର ଯେଉଁ ପ୍ରବଚନ ଥିଲା, ମୁଁ ଦେଖୁଥିଲି, ଅନେକ ଗହଳି ଥିଲା। ହାରାହାରି 5000 ମାନେ ଜନସାଧାରଣ ତାଙ୍କର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ସାମାଜିକ ଆଧାରରେ, ସାମାଜିକ ସଂସ୍କାର ଆଧାରରେ ଯେଉଁ କାର୍ଯ୍ୟକ୍ରମଟି ଥିଲା, ମୋତେ ଅତ୍ୟନ୍ତ ଆନନ୍ଦିତ ଲାଗିଥିଲା। ସେଇ ଦୃଷ୍ଟିକୋଣରୁ ମୁଁ ଯଦି ବା ଭକ୍ତ ନୁହଁ, ତାଙ୍କର ଯେଉଁ ସାମାଜିକ କାମ ଆଧାରରେ ମୁଁ ତାଙ୍କୁ ପ୍ରଶଂସା କରିଛି।
ଦେଖିବାକୁ ଗଲେ ସେ ତାଙ୍କ ଉପରେ ପ୍ରତିବନ୍ଧକ ହଟାଇ ପ୍ରବଚନ ଦେବାକୁ ଆପଣ ଚାହିଁବେ କି ବା ଅନୁରୋଧ କରିବେ କି?
ମିଛମାୟା ସଂସାରରେ ଅନେକ ପ୍ରତିବନ୍ଧକ ଆସିଥାଏ। ସେ ପ୍ରତିବନ୍ଧକ ଭିତରେ ସାରଥୀ ବାବାଙ୍କୁ ବି ମଧ୍ୟ ପ୍ରତିବନ୍ଧକ ହେଇଛି। ସେ ପ୍ରତିବନ୍ଧକକୁ ହଟେଇକରି ତାଙ୍କର ଯଦି ସାମାଜିକ ମଙ୍ଗଳ କାମନା ଆଧାରରେ ଯେଉଁ ଭକ୍ତମାନେ ଚାହୁଁଛନ୍ତି, ତେଣୁ ପ୍ରତିବନ୍ଧକ ହଟେଇକରି ପୁଣି ସେ ସମାଜ ଦିଗରେ ଭଲ କାମ କରିବା ଏବଂ ସମାଜର ସଂସ୍କାର ଦେବା, ଏଇ ଆଧାରରେ ଯଦି କାମଟି କରନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରିବି।
ପ୍ରଶଂସକ ରହିଛନ୍ତି ସତ, କିନ୍ତୁ ଦେଖିବାକୁ ଗଲେ ଅନେକ ଗୁଡ଼ିଏ ବିରୋଧୀ ମଧ୍ୟ ରହିଛନ୍ତି ସାରଥୀ ବାବାଙ୍କର। ତେବେ ସେମାନେ ମଧ୍ୟ ଚାହୁଁନାହାନ୍ତି କି ସାରଥୀ ପୁଣି ଥରେ ଆସନ୍ତୁ, ପ୍ରବଚନ ଦିଅନ୍ତୁ। କିନ୍ତୁ ଆପଣ ଚାହୁଁଛନ୍ତି ସାରଥୀ ପୁଣି ଥରେ ଆସନ୍ତୁ, ପୁଣି ଥରେ ତାଙ୍କ ଆଶ୍ରମକୁ ଯାଆନ୍ତୁ। ଏ ନେଇ ଆପଣ କ'ଣ କହିବେ?
ନାଇଁ, ସମର୍ଥକ ବିରୋଧୀ ରହିବେ, ଏଇଟା ସ୍ୱାଭାବିକ କଥା। ଆଜି ନୁହଁ, ଦୀର୍ଘ ଦିନ ଧରିକି ଏଇଟା ରହିଆସିଛି। ଯାହା ଭକ୍ତମାନଙ୍କଠୁ ଶୁଣିଛି, ସେ ବହୁତ ଭଲ କାମ ବି କରିଛନ୍ତି, କରିନାହାନ୍ତି ନୁହଁ, ଭଲ କାମ କରିଛନ୍ତି। ଏବଂ ସେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ସହିତ ବାରିମୂଳ ଆଶ୍ରମ ଯେଉଁ ପ୍ରକାର ଡେଭଲପମେଣ୍ଟ କରିଛନ୍ତି, ସେଇଟା ବି ସ୍ୱାଗତ ଯୋଗ୍ୟ କଥା। ଅନେକ କଥା କରିଛନ୍ତି, ଅନେକ ଭକ୍ତ ବି ମଧ୍ୟ ସେଠିକି ଆସନ୍ତି ଏବଂ ତା ଭିତରେ ବି ମଧ୍ୟ ଗୋଟେ ପ୍ରକାର ଆମେ ଯଦି କହିବା, ଗୋଟେ ପର୍ଯ୍ୟଟନ କ୍ଷେତ୍ର ହିସାବରେ ତାକୁ ବି ମଧ୍ୟ ଆମେ ଗଣିବା। ସେଥିରେ ଅନେକ ଲୋକ ବ୍ୟବସାୟ ବାଣିଜ୍ୟ କରିକି ପେଟ ପାଟଣା ବି ମଧ୍ୟ କୁଟୁମ୍ବ ପୋଷିଛନ୍ତି। ତେଣୁ ସେଇ ଆଧାରରେ ମୁଁ ତ ନିଶ୍ଚିତ କହିବି, ସେଟା ସ୍ୱାଗତ ଯୋଗ୍ୟ କଥା, ସେଠି ଖରାପ କଥା ନୁହଁ। ଯଦି ବା କେଉଁଠି କ'ଣ ହେଇଥିବ, ତାକୁ ସେ ଯେଉଁ କଳା ଦାଗକୁ ହଟେଇକରି ପୁଣି ସମାଜ ସ୍ରୋତକୁ ଆଣିକରି ତାଙ୍କର କାର୍ଯ୍ୟକ୍ରମ ଆବଶ୍ୟକତା।
ଲୋକମାନେ ବିଧାୟକ କଥା ଶୁଣିବେ ବା ଆପଣଙ୍କ ନିର୍ବାଚନ ମଣ୍ଡଳୀଙ୍କ କଥା ଶୁଣିବେ ଏବଂ ଗୋଟେ ପ୍ରକାର ପୁଣି ଥରେ ସାରଥୀଙ୍କର ପ୍ରଶଂସକଙ୍କ ସଂଖ୍ୟା ବଢ଼ିବ।
ଯେହେତୁ ସାରଥୀ ବାବା ସମାଜର ମଙ୍ଗଳ କାମନା କରୁଥିଲେ ଏବଂ ତାଙ୍କର ଅନେକ ଭକ୍ତ ଥିଲେ, ସେ ଭକ୍ତମାନଙ୍କ ଦିଗରେ ଆଘାତ ଦେବା ଅନୁଚିତ ସେଇ ଦୃଷ୍ଟିକୋଣରୁ। ତେଣୁ ତାଙ୍କର ଯାହା ବି ଅଛି ତାକୁ ହଟେଇକରି ପୁଣି ମୁଖ୍ୟ ସ୍ରୋତକୁ ଆସିକରି ସେ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା।
ପୂର୍ବ ଯେଉଁଭଳି ଭାବେ ପ୍ରବଚନ ଦଉଥିଲେ, ସେ ଭଳି କାର୍ଯ୍ୟ କରନ୍ତୁ।
ନାଇଁ, ଦେଖନ୍ତୁ, ଡକାୟତ ରତ୍ନାକର ଦସ୍ୟୁ ବି ମଧ୍ୟ ବାଲ୍ମୀକି ହେଇଥିଲେ। ତେଣୁ ଏ ପୁରାଣ ବର୍ଣ୍ଣିତ ଏ କଥା ବି ମଧ୍ୟ ଅଛି। ତେଣୁ ଯଦି ବା ତାଙ୍କ ଦିଗରେ କଳଙ୍କ ଲାଗିଥିଲା, ଆଜି ସେ କଳଙ୍କ ନାହିଁ। କୌଣସି କାରଣରୁ ଆଜି ସେ କଳଙ୍କ ଦୂର ହେଇଯାଇଛି। ମୁଖ୍ୟ ସ୍ରୋତକୁ ଆସିକି ସେ କାର୍ଯ୍ୟକ୍ରମ କରନ୍ତୁ।
ନିଶ୍ଚିତ ରୂପେ ପୁଣି ଥରେ ମୁଖ୍ୟ ସ୍ରୋତକୁ ଆସନ୍ତୁ ବୋଲି ଯାହା ବିଜେପିର ବିଧାୟକ ଭାସ୍କର ମଢ଼େଇ କହିଛନ୍ତି। ଏବଂ ସାରଥୀଙ୍କୁ ସେ ଯଦିଓ ଭକ୍ତ ନୁହନ୍ତି, କିନ୍ତୁ ତାଙ୍କର ଯେଉଁ ସାମାଜିକ କାର୍ଯ୍ୟ ରହିଛି ତାଙ୍କୁ ସେ ପ୍ରଶଂସା କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।